ଆଜି ବିଶ୍ୱକର୍ମା ପୂଜା। ଏଥିପାଇଁ ଚଳଚଞ୍ଚଳ ସହରଠୁ ଗାଁ ବିଭିନ୍ନ ପୂଜା ମଣ୍ଡପରେ ବିଶ୍ୱକର୍ମାଙ୍କର ଆରାଧନା କରାଯାଉଛି। ରାଉରକେଲାରେ ମଧ୍ୟ ବେଶ ଆଡ଼ମ୍ବର ସହକାରେ ପାଳିତ ହେଉଛି ବିଶ୍ୱକର୍ମା ପୂଜା। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଷ୍ଟିଲ୍ ସିଟିରେ କେମିତି ଚାଲିଛି ବିଶ୍ୱକର୍ମାଙ୍କର ଆରାଧନା ଏବଂ ପୂଜା ମଣ୍ଡପ ଗୁଡ଼ିକରେ ପରିବେଶ କେମିତି ରହିଛି?
ପୂଜା, ରାଉରକେଲାକୁ ଶିଳ୍ପନଗରୀ କୁହାଯାଏ ଏବଂ ଏଠି ବହୁ ଶିଳ୍ପ ଅଛି। ରାଉରକେଲା ଇସ୍ପାତ କାରଖାନା ବ୍ୟତୀତ ଛୋଟ ବଡ଼ କଳକାରଖାନା ଅଛି ଏବଂ ବିଭିନ୍ନ କାର୍ଯ୍ୟାଳୟ ଯେଉଁ ଅଛି, ୱେସ୍କୋ କାର୍ଯ୍ୟାଳୟ ହେଲା, ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ହେଲା, ସବୁ କାର୍ଯ୍ୟାଳୟ ପୂଜା ମଧ୍ୟ ହେଉଛି। ମୋଟ ଉପରେ 100ରୁ ଉର୍ଦ୍ଧ୍ୱ ପୂଜା ହେଉଛି, ପ୍ୟାଣ୍ଡେଲ ହେଇଛି, ପୂଜା ହେଉଛି ଏବଂ ମହା ଆଡ଼ମ୍ବର ସହ ପୂଜା କରାଯାଏ। ଆମେ ବର୍ତ୍ତମାନ ଅଛୁ ୱେସ୍କୋର ଗ୍ରିଡ଼୍ରେ ଅଛୁ, ଯେଉଁଠିକି ସିଭିଲ୍ ଟାଉନସିପ୍ରେ ଅଛୁ, ଯେଉଁଠିକି ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ମହାସମୟରେ ଚାଲିଛି ଏବଂ ପୂଜା ଅର୍ଚ୍ଚନା ପ୍ରାୟ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ବିଶ୍ୱକର୍ମା ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କର ଯେଉଁ ୱେସ୍କୋର ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମୁଦାୟ 40ଟା ୟୁନିଟ୍ରେ ୱେସ୍କୋର ପୂଜା ଅର୍ଚ୍ଚନା ହେଉଛି। ଆପଣ ଦେଖନ୍ତୁ, ୱେସ୍କୋ ପ୍ରାୟ ପ୍ରତିବର୍ଷ ପୂଜା କରୁଛନ୍ତି। ଏଥର କେତେଟା ୟୁନିଟ୍ରେ ପୂଜା କରୁଛନ୍ତି, କେମିତି ପୂଜା କରୁଛନ୍ତି?
ଦେଖନ୍ତୁ, ଆମର ୱେସ୍କୋରେ ପ୍ରତ୍ୟେକ ବର୍ଷ 40ଟା, ପ୍ରାୟ 40ଟା ୟୁନିଟ୍ରେ ପୂଜା ହେଉଛି ଆଉ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଖାସ କରିକି ଆମର ସିଭିଲ୍ ଟାଉନସିପ୍ରେ ଦୀର୍ଘ 10ରୁ 12 ବର୍ଷ ହେଇଗଲାଣି ପୂଜା ହେଉଛି। ବହୁତ ବଢ଼ିଆ ଆଡ଼ମ୍ବର ସହକାରେ ପୂଜା ହେଉଛି। ଆପଣମାନେ ଜାଣିଥିବେ, ଆମର ଲାଷ୍ଟ ପୁରୁଣା ଅଫିସଟି ଯେଉଁ ଭାଙ୍ଗି ଯାଇଥିଲା, ତା ସତ୍ତ୍ୱେ, ବହୁତ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଏଠି ଆମେ ପୂଜା କରିଛୁ। ବହୁତ ଧୁମଧାମରେ ପୂଜା ଆୟୋଜନ କରିଛୁ।
ପୂଜାକୁ ଧୁମଧାମରେ କରୁଛନ୍ତି। ଆଉ ଜଣେ ଆପଣ, ବିଶ୍ୱକର୍ମା କ'ଣ କୁହାଯାଏ?
ଆଜ୍ଞା?
ବିଶ୍ୱକର୍ମାଙ୍କୁ କାହିଁକି ପୂଜା କରାଯାଏ?
ବିଶ୍ୱକର୍ମା ଶିଳ୍ପର ଶିଳ୍ପୀ ହିସାବରେ ଆମେ ତାଙ୍କୁ ପୂଜା କରୁଛନ୍ତି। ଓ
ଆପଣ ଶୁଣୁଥିଲେ, ଦେଖୁଥିଲେ, ବିଶ୍ୱକର୍ମାଙ୍କର ପୂଜା ଅର୍ଚ୍ଚନା ରାଉରକେଲାରେ ଧୁମଧାମରେ ଚାଲିଛି ଏବଂ ଶିଳ୍ପନଗରୀ ରାଉରକେଲା, ଏଠି ପୂଜା ଅର୍ଚ୍ଚନା ଯେହେତୁ ଶିଳ୍ପ ବହୁତ ଅଛି, ସମସ୍ତେ ପୂଜା କରିଥାନ୍ତି, ବିଶ୍ୱକର୍ମା ପୂଜା କରିଥାନ୍ତି ଏବଂ ରାଉରକେଲା ଇସ୍ପାତ କାରଖାନା ମଧ୍ୟ ହେଇଥାଏ, ୱେସ୍କୋରେ ହେଇଥାଏ ଏବଂ ଅନ୍ୟାନ୍ୟ ବହୁ ସ୍ଥାନରେ ପୂଜା ହେଇଥାଏ ଏବଂ ଏହା 3 ଦିନ ଧରି ଚାଲିଥାଏ। କେଉଁ ଜାଗାରେ 4 ଦିନ 5 ଦିନ ମଧ୍ୟ ଚାଲେ ଏବଂ ଶେଷରେ ବିସର୍ଜନ କରାଯାଏ।
ଧନ୍ୟବାଦ ସତ୍ୟାନନ୍ଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ହେଡ୍ ସତ୍ୟାନନ୍ଦ ମହାନ୍ତି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।